ନାଉଗାଁ ଥାନା ଅନ୍ତର୍ଗତ ଡେରିକି ଗୋବରୀକୂଳ ଗ୍ରାମର ଦୁର୍ଗା ଚରଣ ଜେନାଙ୍କ ଘରେ କିଛି ସ୍ଥାନୀୟ ଯୁବକ ବୋମା ମାଡ଼ କରିଥିବା ନାଉଗାଁ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଦୁର୍ଗା ଚରଣ ଜେନା ଓ ତାଙ୍କ ପରିବାର ଲୋକ ଘର ବାରଣ୍ଡାରେ ବସିଥିବା ସମୟରେ ସେହି ଗ୍ରାମର ରାକେଶ ସେଠୀ, ରାଜେଶ ସ୍ୱାଇଁ ଓ କୋରୁଅ ଗ୍ରାମର ବୁଲେନ୍ଦ୍ର ନାୟକ ଏକ ଇଣ୍ଡିଗୋ କାରରେ ଆସି ତାଙ୍କ ଝିଅକୁ ତାଙ୍କ ସହିତ ଯିବାକୁ ବାଧ୍ୟ କରିଥିଲେ। ମାତ୍ର ସେମାନଙ୍କ ସହିତ ଯିବାକୁ ମନା କରିବାରୁ ଉକ୍ତ ଯୁବକମାନେ ତାକୁ ଜୋର ଜବରଦସ୍ତ ନେବାକୁ ଉଦ୍ୟମ କରିବାରୁ ଘର ଲୋକ ପ୍ରତିବାଦ କରିଥିଲେ। ଫଳରେ ଉକ୍ତ ଯୁବକମାନେ ସେମାନଙ୍କୁ ଏକ ବନ୍ଧୁକ ଦେଖାଇ ଡରାଇବା ସହିତ ଏକ ବୋମା ତାଙ୍କ ଘର ଉପରକୁ ପକାଇବା ସମୟରେ ଉକ୍ତ ଯୁବକଙ୍କ ହାତରେ ବୋମା ଫାଟିଯିବା କାରଣରୁ ଯୁବକ ଜଣକ ଘଟଣାସ୍ଥଳରୁ ଖସିଯାଇ ଜଗତସିଂହପୁର ମେଡ଼ିକାଲରେ ଭର୍ତ୍ତି ହୋଇ ଚିକିତ୍ସା ହେଉଥିଲେ। ବିଶେଷ ସୂତ୍ରରୁ ନାଉଗାଁ ଥାନା ପୋଲିସ ଖବର ପାଇ ASI ପ୍ରତାପ କୁମାର ଦାଶ ମେଡ଼ିକାଲରେ ପହଞ୍ଚି ଘଟଣାର ତଦନ୍ତ କରୁଥିବା କହିଛନ୍ତି। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, JBN TV.